ସରକାର ଯଦି ଦୃଷ୍ଟି ନ ଦେବ,
ପ୍ରାଥମିକ ଶିକ୍ଷା ଭୁଶୁଡ଼ିଯିବ।
ସରକାର ଯଦି ଦୃଷ୍ଟି ନ ଦେବ,
ପ୍ରାଥମିକ ଶିକ୍ଷା ଭୁଶୁଡ଼ିଯିବ।
ସରକାର ଯଦି ଦୃଷ୍ଟି ନ ଦେବ,
ପ୍ରାଥମିକ ଶିକ୍ଷା ଭୁଶୁଡ଼ିଯିବ।
ଓଜେଟା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଜେଟା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଆମର ବିଶ୍ୱାସ ବି ଅଛି ଯେ ହେଡ୍ ହେଉଛନ୍ତି ଜଗନ୍ନାଥ ଆଉ ଆପଣ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ। ଗୋଟେ ନ୍ୟୁଲି ମେରିଟ୍ ଲିଷ୍ଟ ଆଉ ତା ସହିତ ଗଲା ରିପୋର୍ଟ ନେଇ ତାକୁ ନେଇକି ବିରୋଧୀରେ ଥିଲାବେଳେ କୁହନ୍ତି, ସେମିତି ଆସିକି ପିଠି ଥାପୁଡ଼େଇକି କହିଦେବେ ତୁମ କଥା ଆଉ କିଛି ଦରକାର ନାହିଁ। ଆମେ ଠିକ୍ ଅଛି, ଏତିକି ମୁଁ କହିବି। ଅନ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ୟୁଟ୍ୟୁବରେ ବହୁତ ଜଣ ଦେଖନ୍ତି, କିନ୍ତୁ ମୁଁ ସବୁବେଳେ କହିଥିଲି 5 ଭାବିକି ମୁଁ ଆସେ, କାହିଁକିନା 5 ଜଣ ଆମେ ଜାଣିଛୁ ହେବେ। 5ରୁ 5 ଲକ୍ଷ ଇଏ କହିପାରିବେ ନାହିଁ, ସେଟା ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଇଏ ଆମର ପରୀକ୍ଷା ନେଲେ, ଦରକାର ପଡ଼ିଲେ କେହି ଆସିବେନି, ଦରକାର ପଡ଼ିଲେ ଅନେକ ପଳେଇ ଆସିବେ ଆମକୁ ଟେକିବା ପାଇଁ।
ଟିକେ ଥମିଯିବା ନୀତି ଯୋଗୁଁ ଆଜି ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଫିସିଆଲ ଅପଡେଟ୍ ଆମମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ମୁଁ ଚାହିଁବି ଆପଣମାନଙ୍କ ଠାରୁ ସେତିକି ବି ଫିଡବ୍ୟାକ୍ ଆସିବା ଦରକାର। ଯେ ପର୍ଯ୍ୟନ୍ତ ସାଇଟ୍ରେ ଆମର ମେରିଟ ଲିଷ୍ଟ ପବ୍ଲିଶ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବା। ତାଳି ମାଧ୍ୟମରେ ସମର୍ଥନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାହିଁବି ରାଜେଶ ସାର୍ଙ୍କ ପାଇଁ ମୋ ତରଫରୁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। କିନ୍ତୁ ଏଇ ଯେଉଁ ମେରିଟ୍ କଥା କୁହାହେଲା, ମୁଁ ଖାଲି ଗୋଟିଏ କଥା କହିବି, ମେରିଟ୍ଟା ବୋର୍ଡ଼ କେବଳ ଡିସାଇଡ଼୍ କରିବନି। ଆଗାମୀ 5 ବର୍ଷରେ ମୁଁ ଚାହେଁ ଆପଣମାନେ ସେଇଭଳି ସବୁ ସ୍କୁଲକୁ ରୂପାନ୍ତରିତ କରିବେ। କେଉଁ 5T ଦରକାର ନାହିଁ, ସମସ୍ତେ ଜଣେଇଦେବେ ଆପଣଙ୍କ ମେରିଟ୍ କ'ଣ। ଆଉ ତା ସହିତ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ସମସ୍ତେ ଦେଖ, ମୁଁ କାହିଁକି ଆସିଲି ତାର ଗୋଟେ କାରଣ ହେଉଛି ଆପଣମାନେ ନିଜେ ଜାଣିଛନ୍ତି ଯେ ଯିଏ ବି ଯେଉଁ ଭାଇ ନିଷ୍ପତ୍ତି ନିଅନ୍ତୁ, ତାଙ୍କ ସହିତ ଠିଆ ହେବାର ଅଛି। ମୁଁ ଗୋଟେ ନିଷ୍ପତ୍ତି ନେଉଥିବି, ଟିକେ କ'ଣ ମୋର ଟିକେ ବେଟର ଥିବ, କିନ୍ତୁ ନା, ସମସ୍ତେ ଠିଆ ହେବାର ଅଛି। ବର୍ତ୍ତମାନ ବି ଯେଉଁ ମିଡ଼ିଆଙ୍କ ସହିତ କଥା ହେଉଥିଲି।
We want! We want! ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କର। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କର। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କର। ଓଜେଟା ଜିନ୍ଦାବାଦ। ଓଜେଟା ଜିନ୍ଦାବାଦ। ଓଜେଟା ଜିନ୍ଦାବାଦ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
18 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଇଂଲିଶ ଆପଣ ବୁଝିପାରିଲେ, ତାହେଲେ ଏ ପର୍ଯ୍ୟନ୍ତ କ'ଣ ପାଇଁ ଆମ ରାଜରାସ୍ତା ଆସିବାକୁ ପଡ଼ିଲା? ଆ ପୂର୍ବରୁ ବି ଦେଖିଥିବେ, ଏସବୁ ଆଗରେ ମଧ୍ୟ କିଛି ଭାଇ ଭଉଣୀମାନେ 2-4 ଦିନ ପୂର୍ବରୁ ବସିଥିଲେ। ତେଣୁ ଯଦି 20,000 ପଦବୀ ବାହାରିଛି, ଆମେ କେତେ ପ୍ରକାର କଥା କହିଦେବୁ। ମୁଁ ଭାବୁଛି ଆମେମାନେ ଯୋଉ କମ୍ପିଟେଟିଭ ଏକ୍ଜାମ ଦଉଛେ, ବୋଧେ ସରକାରଙ୍କଠୁ ଅଧିକ ଆଇଡିଆ ଜାଣିଛେ। ହୁଏତ ଠିକ ହେଇପାରେ କଥାଟା। ସରକାର ଯେତିକି ନ ଜାଣିଛନ୍ତି, ଆମେ ଅଧିକ କଥା କହିପାରିବା। 20,000 ପଦବୀ, 30,000 ପିଲା ନିଅ, 20,000 ପୂରଣ କର, ହେଲାନି। ଆମେ 20,000।
ବିଦ୍ୟାଳୟ କୋଠାରେ ରଙ୍ଗ ବୋଳିଲେ। 7 ବର୍ଷ ହେଲା ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ନାହିଁ।
ଆମ ଦାବି, ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି।